ଅଗଷ୍ଟ 12ରୁ ଯୁକ୍ତ ଦୁଇ ନାମଲେଖା ଆବେଦନ, ବଢ଼ିଲା ସିଟ୍ ସଂଖ୍ୟା। ଆସନ୍ତା ଅଗଷ୍ଟ 12 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ ନାମଲେଖା ଆବେଦନ ପ୍ରକ୍ରିୟା। ଅନଲାଇନରେ ଆବେଦନ କରିପାରିବେ ସମସ୍ତ ଛାତ୍ରଛାତ୍ରୀ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। କଳାରେ ସିଟ୍ ବୃଦ୍ଧି ପାଇଁ 40,000 ଆବେଦନ ଆସିଥିଲା, କିନ୍ତୁ 38,000 ସିଟ୍ ବୃଦ୍ଧି ପାଇଁ ଅନୁମତି ମିଳିଛି। ବିଜ୍ଞାନରେ ସିଟ୍ ବୃଦ୍ଧି ପାଇଁ 25,000 ଆବେଦନ ଆସିଥିଲା, ସେଥିମଧ୍ୟରୁ 13,000କୁ ଅନୁମତି ଦିଆଯାଇଛି। ସେପଟେ ବାଣିଜ୍ୟରେ 4,000 ଆବେଦନରୁ 3900 ସିଟ୍କୁ ଅନୁମତି ମିଳିଛି। ସେହିପରି କରୋନା ପାଇଁ କୌଣସି ଆଡମିସନ ଫି ବୃଦ୍ଧି ହେବ ନାହିଁ। ଚଳିତ ବର୍ଷ ଯୁକ୍ତ ଦୁଇରେ ମୋଟ 54,900 ସିଟ୍ ବୃଦ୍ଧି ହୋଇଛି। ମୋଟ 72,000 ଆବେଦନ ଆସିଥିଲା ବୋଲି ମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।